ଗତ 3 ତାରିଖରେ ବାତ୍ୟା ଫୋନି ମାଡ଼ ହେବା ପରେ ପୁରୀରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା ଲାଗିଛି। ଧ୍ୱସ୍ତ ବିଧ୍ୱସ୍ତ ଶ୍ରୀକ୍ଷେତ୍ରକୁ ପୁଣି ସଜାଡ଼ିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଧୀରେ ଧୀରେ ରାସ୍ତା ଫିଟୁଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଅଗ୍ନିଶମ ବିଭାଗ। ତେବେ ବାତ୍ୟା ପରେ କେମିତି ପୁନରୁଦ୍ଧାର କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିଥିଲା ଅଗ୍ନିଶମ ବିଭାଗ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି।
ଗତ 3 ତାରିଖରେ ବାତ୍ୟା ଯେଭଳି ଭାବରେ ପୁରୀ ସହରକୁ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ତା ପରର ସ୍ଥିତି ଏକ ସଙ୍ଗୀନ ହୋଇପଡ଼ିଛି, ତାକୁ ମୁକାବିଲା କରିବା ପାଇଁ ଏବେ ସବୁ ବିଭାଗ ଲାଗି ପଡ଼ିଛନ୍ତି। ସେଇଭଳି ଭାବରେ ଯେଉଁ ଫାୟାର ସେ ଡିପାର୍ଟମେଣ୍ଟ ବି ଲାଗି ପଡ଼ିଛି ଏବଂ ବିଶେଷ ଭାବେ କ'ଣ ରହିଛି ଇକ୍ୱିପମେଣ୍ଟ, ଆମେ ଦେଖିଛେ ପୁରୀ ସହରକୁ ସଜାଡ଼ିବାରେ ଫାୟାର ଡିଭିଜନ ମଧ୍ୟ ତାଙ୍କର ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ବିଶେଷ ଭାବେ ମୋ ପାଖେ ଅଛନ୍ତି ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ସାର୍କୁ ଆଲୋଚନା କରି। ସାର୍, କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ମୁଁ ବିଶେଷ ଭାବେ ଗୋଟେ ଯେଭଳି ଭାବରେ ଗୋଟେ ପୁରୀ ସହର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ବାତ୍ୟା ପରେ ତାକୁ ଗୋଟେ ମୁକାବିଲା କରିବା ପାଇଁ ଆପଣ ଯେଭଳି ଭାବେ ଦେଖିଛେ ଆମେ ହଜାର ହଜାର କର୍ମଚାରୀ ଆପଣଙ୍କର ଲାଗିଛନ୍ତି, କ'ଣ କ'ଣ ଆପଣ ଯେଉଁ ପୁରୀ ସହରକୁ ସଜାଡ଼ିବା ପାଇଁ କେଉଁ କେଉଁ ଇଏକୁ ଆପଣଙ୍କ ହାତକୁ ନେଇଛନ୍ତି?
ବାତ୍ୟା ପୂର୍ବରୁ ଆମେ ଆମ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଆମେ ଜାଣିଥିଲୁ ଯେ ବାତ୍ୟା ଯଦି ହୁଏ, ନିଶ୍ଚୟ ଚାରିପଟେ ଗଛ ପଡ଼ିବ, ରାସ୍ତା ଅବରୋଧ କରିବ, ଆଉ ବିଦ୍ୟୁତ ଯୋଗାଣ, ପାଣି ଯୋଗାଣ, ଆଲୋକ ଏସବୁ ପ୍ରୋବ୍ଲେମ୍ ରହିବ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଥିଲୁ, ନିଜକୁ କରିଥିଲୁ। ତେଣୁ ବାତ୍ୟା ପରେ ପରେ ଆମେ ପ୍ରଥମେ ରୋଡ଼ କ୍ଲିନିଂ ଆରମ୍ଭ କରିଥିଲୁ। ବର୍ତ୍ତମାନ ସୁଦ୍ଧା 2 ଦିନ ଭିତରେ ପୁରୀ ସହରରେ ସବୁ ଜାଗାରେ ଯାତାୟାତ ଆରମ୍ଭ ହୋଇଯାଇଥିଲା ଏବଂ ରୋଡ଼ କ୍ଲିୟରାନ୍ସ ହୋଇଯାଇଥିଲା। ତାପରେ ପରେ ଯେତେବେଳେ ବିଦ୍ୟୁତ ସପ୍ଲାଏ ବାଧାପ୍ରାପ୍ତ ହେଲା, ସେତେବେଳେ ଆମେ ସବୁ ମୁଖ୍ୟ ରାସ୍ତାରେ ଆମର ଟାୱାର ଲାଇଟ୍ ଦେଇଛୁ। ସବୁବେଳେ ସନ୍ଧ୍ୟାବେଳେ ସବୁ ମୁଖ୍ୟ ରାସ୍ତାରେ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଛକ ଜାଗାରେ ଆମେ ଟାୱାର ଲାଇଟ୍ ବ୍ୟବସ୍ଥା କରୁଛୁ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ। ତା ସହିତ ଜଳ ଯୋଗାଣ ଯେତେବେଳେ ବିପର୍ଯ୍ୟସ୍ତ ହେଲା, ସେତେବେଳେ ମଧ୍ୟ ଆମେ ଆମ ଫାୟାର ଟେଣ୍ଡରରେ ପାଣି ନେଇକି ବିଭିନ୍ନ ସାହି ବସ୍ତିମାନଙ୍କରେ ମଧ୍ୟ ଯୋଗାଉଛୁ। ପୁରୀ ସିଟିରେ କେବଳ
ସାର୍, କହିପାରିବା ଯେହେତୁ ଗୋଟେ ବାତ୍ୟାର 5 ଦିନ ହେଇଗଲାଣି, ତାପରର ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି?
ବର୍ତ୍ତମାନ ଆପଣଙ୍କ ଦେଖିବାରେ ପାଣି ଜଳ ଯୋଗାଣ ନିର୍ଦ୍ଦିଷ୍ଟ ହୋଇସାରିଲାଣି, ରୋଡ଼ କମ୍ୟୁନିକେସନ୍ ସବୁ ହେଇଗଲାଣି, କେବଳ ବିଦ୍ୟୁତ ଯୋଗାଣଟା ବାଧାପ୍ରାପ୍ତ ରହିଛି। କିନ୍ତୁ ଯେଉଁ ଲୋକମାନଙ୍କ ଘର ଉପରେ ସବୁ ଗଛ ପଡ଼ିଛି, ବର୍ତ୍ତମାନ ଆମେ ସେଇଗୁଡ଼ାକ କ୍ଲିଅର କରିବାରେ ଲାଗିଛୁ। ଆମ ପାଖରେ ଆହୁରି 200 କଲ୍ ରହିଛି, ଯେଉଁଠି ବିଭିନ୍ନ ଲୋକଙ୍କ ଘର ଉପରେ, ସାହି ବସ୍ତିରେ ସବୁ ଗଛ ପଡ଼ିଛି, ତାକୁ ଆମେ ବର୍ତ୍ତମାନ କାଟି ସଫା କରୁଛୁ।
ଆପଣଙ୍କର କେତେ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି?
ଆମେ ପୁରୀ ସହର ପାଇଁ 134 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ପୁରୀ ଜିଲ୍ଲା ପାଇଁ ଆମେ ଆଉ 174 ଜଣ ଲୋକ ଦେଇଛୁ। ଟୋଟାଲ 312 ଜଣ ଲୋକ ଆମେ ପୁରା ପୁରୀ ଟାଉନ୍ ପୁରୀ ଜିଲ୍ଲା ପାଇଁ କାର୍ଯ୍ୟଗତ କରୁଛୁ।
ସାର୍, ବିଶେଷ ଭାବେ କହିପାରିବା ଗୋଟେ ବିଶେଷତଃ ଯାହା ମୌଳିକ ସୁବିଧା ଥାଏ ଲୋକଙ୍କର, ତାକୁ କେବେ ପହଞ୍ଚିବ ଏବଂ ଆପଣଙ୍କର ଅଗ୍ନିସେବା ସଂସ୍ଥା ଦ୍ୱାରା ପହଞ୍ଚିବ ନା ଅନ୍ୟ ଡିପାର୍ଟମେଣ୍ଟ ଦ୍ୱାରା ପହଞ୍ଚିବ?
ନାଇଁ, ମୌଳିକ ସହଯୋଗ ଯାହା ଏଇଟା ତ ଆମ ଯାହା ଆପଣ ରେଫର କରୁଛନ୍ତି ଯେଉଁ କଥାକୁ, ସିଏ ତ ଆମ ଜୁରିଡିକ୍ସନ୍ ଭିତରେ ନୁହେଁ। ଆମର କାମ ହେଲା ଲୋକଙ୍କୁ ଉଦ୍ଧାର କରିବା ଆଉ ଲୋକଙ୍କୁ ଯାତାୟାତ ସୁବିଧା ଦେବା, ପାଣି ସପ୍ଲାଏ କରିବା ଆଉ ଆଲୋକ ବ୍ୟବସ୍ଥା କରିବା, ଯେଉଁଗୁଡ଼ାକ ଆମେ କରିଚାଲିଛୁ। ତାପରେ ଅନ୍ୟ ବିଭାଗ ସବୁ ଅଛି, ସେମାନେ ତାଙ୍କ ନିଜ ନିଜ କାମ ଦେଖୁଥିବେ।
ନିଶ୍ଚିତ ଭାବେ ଆମେ ଯାହା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ଯେଭଳି ଭାବରେ ବାତ୍ୟା ପରେ କିଭଳି ଭାବରେ ମୁକାବିଲା କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଏ। ବିଶେଷ ଭାବେ ଯେଉଁ ସଡ଼କ ଉପରେ ଥିଲା ବିଶେଷ ନଜର ଥିଲା, କିଭଳି ଭାବରେ କମ୍ୟୁନିକେସନ୍ ହୋଇପାରିବ ଏବଂ ଯୋଗାଯୋଗ ହୋଇପାରିବ ତାହା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ପ୍ରାୟତଃ କରିବା 300ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଏହି ବାତ୍ୟା ପରର ସ୍ଥିତିକୁ କିଭଳି ଭାବରେ ମୁକୁଳିବ। ବିଶେଷ ଭାବେ କହିପାରିବା ଯେଉଁ ବିଭିନ୍ନ ରାସ୍ତାଘାଟ, ସେ ହେଉ ପୁରୀ କୋଣାର୍କ ରୋଡ଼ ହେଉ କିମ୍ବା ପୁରୀ ବଡ଼ଦାଣ୍ଡ ହେଉ, ସେଠି ମଧ୍ୟ ଲାଇଟ୍ ଯୋଗାଣ କରିବା, ଯେଉଁ ଯାହା ଟେମ୍ପୋରାରୀ ଲାଇଟ୍ ସିଷ୍ଟମ୍ ଥିଲା ତାକୁ ମଧ୍ୟ ଯୋଗାଇବା। ଏଭଳି ଭାବରେ ଆମେ ଦେଖିଛେ ଅଗ୍ନିଶମ ବିଭାଗରେ ମଧ୍ୟ ସେବା ଅଦ୍ୟାବଧି ମଧ୍ୟ ଜାରି ରହିଛି ଏବଂ କିଭଳି ଭାବରେ ଲୋକେ ତାଙ୍କର ମୁଖ୍ୟ ଯେଉଁ ରହିଛି ସ୍ରୋତକୁ ଆସିବେ ଏବଂ କିଭଳି ଭାବରେ ସମସ୍ତ ସୁବିଧା, ମୌଳିକ ସୁବିଧା ପାଇବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।